The tall man Biju Patnaik. ଆଜି ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉନ୍ମୋଚିତ ହେବ ବିଜୁବାବୁଙ୍କ ଜୀବନୀ ଉପରେ ଆଧାରିତ ଏହି ପୁସ୍ତକ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଏବଂ କମ୍ୟୁନିଷ୍ଟ ନେତା ସୀତାରାମ ୟେଚୁରୀ ପ୍ରମୁଖ। The tall man Biju Patnaik ପୁସ୍ତକ ବିଶିଷ୍ଟ ଲେଖକ ସୁନ୍ଦର ଗଣେଶନଙ୍କ ଦ୍ୱାରା ସଂକଳିତ। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ପୁସ୍ତକକୁ ସମୀକ୍ଷା କରିବେ। ବିଶେଷକରି ବିଜୁବାବୁଙ୍କ ଜୀବନୀ ସହ କିଛି ଦୁଃସାହସିକ ଓ ପ୍ରମୁଖ ଘଟଣାବଳୀ ଏହି ପୁସ୍ତକରେ ସ୍ଥାନ ପାଇଛି। ଦଳଗତ ନିର୍ବିଶେଷରେ ପୁସ୍ତକ ଉନ୍ମୋଚନ ସମାରୋହରେ ଯୋଗଦେବେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍। ଏହି ପୁସ୍ତକର ନାଁ ସାଙ୍ଗକୁ ଏଥିରେ କଣ ସ୍ଥାନ ପାଇଛି ସେ ନେଇ ସାଧାରଣରେ ଉତ୍କଣ୍ଠା ରହିଛି। ବିଜୁବାବୁଙ୍କ ସହ କାମ କରିଥିବା କିଛି ପ୍ରତିଷ୍ଠିତ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କମିଟି ପକ୍ଷରୁ କୁହାଯାଇଛି। ବିଜୁବାବୁଙ୍କ ସମ୍ପର୍କରେ ଲୁକାୟିତ ଘଟଣା ସବୁ ଲୋକଙ୍କୁ ଜଣାଇବା ଲକ୍ଷ୍ୟରେ ଏହି ପୁସ୍ତକ ରଚିତ ହେଉଛି। ତେବେ ବିଭିନ୍ନ ଦଳର ଜାତୀୟ ସ୍ତରର ନେତା ଏଥିରେ ଯୋଗ ଦେଉଥିବାରୁ ତାକୁ ନେଇ ରାଜନୈତିକ ମହଲରେ ବି ଚର୍ଚ୍ଚା ଜୋର ଧରିଛି।